Hello dear students and viewers, ଆପଣମାନେ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ଜାଣିଛନ୍ତି? ଏବେ ଆପଣ ହସୁଥିବେ, ଏଇଟା ଗୋଟେ କଥା କ'ଣ? ଯୋଗ, ବିୟୋଗ, ହରଣ, ଗୁଣନ ଆମକୁ ଭଲ ଭାବରେ ଜଣା, ଏଇଟା ଗୋଟେ କଥା କି? ଦେଖନ୍ତୁ କେଉଁ ଭଳି ଯୋଗ, ବିୟୋଗ, ହରଣ, ଗୁଣନ। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ଏହିଭଳି ସଂଖ୍ୟା ଦେଖୁଛନ୍ତି, ଦଶମିକ ଥାଇକିରି ଏଠି ଦେଖିବାକୁ ପାଇପାରୁଛନ୍ତି ଦଶମିକ 3.085 ପ୍ଲସ୍ 750.1, ଏଇ ଦୁଇଟି ସଂଖ୍ୟାକୁ ଯୋଗ କେମିତି କରାଯିବ ଆ ଉପରେ ମୁଁ ଶିଖେଇବି। ମାନେ ଦଶମିକ ସଂଖ୍ୟାମାନଙ୍କର ଯୋଗ ଫଳ କେମିତି ବାହାର କରାଯିବ। ଆପଣ ଏବେ ସାଧାରଣ ଭିଡ଼ିଓ ବୋଲି ଭାବୁଥିବେ, ତାହେଲେ ଏବେ ବି ଆପଣ ଯଦି ଅଭିଭାବକ ହୋଇଥିବେ, ଆପଣଙ୍କର ଛୁଆମାନଙ୍କୁ କିଛି ଦଶମିକ ସଂଖ୍ୟାର ଯୋଗ କରିବାକୁ ଦିଅନ୍ତୁ କିମ୍ବା ବିୟୋଗ କରିବାକୁ ଦିଅନ୍ତୁ ଦଶମିକ ସଂଖ୍ୟାର, କିମ୍ବା ଗୁଣନ କରିବାକୁ ଦିଅନ୍ତୁ ଏହି ଭିଡ଼ିଓ ନ ଦେଖେଇକିରି, କିମ୍ବା ହରଣ କରିବାକୁ ଦିଅନ୍ତୁ, ହେବ ନାହିଁ। କିମ୍ବା ଷ୍ଟୁଡେଣ୍ଟସ୍ ଯଦି ଦେଖୁଥିବେ, ସେମାନେ ଏବେ ହିଁ ଦଶମିକ ସଂଖ୍ୟାମାନଙ୍କର ଏଇଟା ହିଁ କରିକି ଦେଖାନ୍ତୁ। ଏବେ ପଜ୍ କରନ୍ତୁ ଆଉ ଆକୁ ତାର ଯୋଗଫଳ, ବିୟୋଗଫଳ, ଗୁଣଫଳ ଏବଂ ଭାଗଫଳ ବାହାର କରିକି ଦେଖାନ୍ତୁ। ଏବେ ବି ମୁଁ ନ ଶିଖେଇବା ଆଗରୁ ହେବ ନାହିଁ। ସେଥିପାଇଁ ମୁଁ କହିଦେଉଛି, ଆଜି ଏମିତି ଜବରଦସ୍ତ ଭାବରେ ଶିଖେଇ ଦେବି, ଯଦି ଅଭିଭାବକମାନେ ଦେଖୁଛନ୍ତି ଧ୍ୟାନ ସହିତ ଦେଖନ୍ତୁ, ଘରେ ଥିବା ଛୁଆମାନଙ୍କୁ ଆପଣ ଶିଖେଇବେ। ଯଦି ଷ୍ଟୁଡେଣ୍ଟସ୍ ତାହେଲେ ଖାତା ପେନ୍ ପାଖରେ ରଖନ୍ତୁ, ଧ୍ୟାନ ସହିତ ଶିଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ କରି ଆପଣମାନଙ୍କୁ ଶିଖାଉଛି। ଖାତା ପେନ୍ ପାଖରେ ରଖିବେ, ଅନ୍ୟମନସ୍କ ନ ହେଇକରି ଆପଣ ଶିଖି ଚାଲନ୍ତୁ ଆଉ ଭିଡ଼ିଓକୁ ଟୋଟାଲ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଏଠି ପ୍ରଥମେ କେମିତି ଲେଖିବେ? 3, ତାପରେ ଏଠି ପଏଣ୍ଟ ଦେବେ, ତାପରେ 0 8 5। ଓକେ, ଏଇ ନମ୍ବରଟା ଲେଖିଲେ। ତାପରେ ଏଇ ନମ୍ବରଟା ତଳେ ଲେଖିବା ସମୟରେ କେମିତି ଲେଖିବେ, ଏଇଟା ହେଲା ଟ୍ରିକ୍। ସେଇଟା ନ ଜାଣିବାରୁ ଭୁଲ ହେଉଛି ସବୁ। ତ କ'ଣ କରିବେ, ଏଇ ପଏଣ୍ଟଟାକୁ ଏଠି ହିଁ ଆଣିକି ଲେଖିବେ। ଓକେ, ତାପରେ ଏଇ ପଏଣ୍ଟର ରାଇଟ୍ ସାଇଡ଼ରେ କେଉଁ ସଂଖ୍ୟା ଅଛି? 1 ଅଛି। ତାପରେ ଲେଫ୍ଟ ସାଇଡ଼ରେ କେଉଁ ସଂଖ୍ୟା ଅଛି? 0ଟେ ଅଛି, 5ଟେ ଅଛି, 7ଟେ ଅଛି। ତାପରେ ଆକୁ ଆପଣ ଏଡ୍ କରିବେ, ଏବେ ଆରାମସେ ଏଡ୍ ହେଇଯିବ। ତ 5 ପାଇଁ 5 ଓହ୍ଲେଇ ଆଣନ୍ତୁ, 8 ପାଇଁ 8 ଓହ୍ଲେଇ ଆଣନ୍ତୁ, କାହିଁକି ତଳେ କିଛି ନାହିଁ। ତାପରେ 0ରେ 1 ମିଶାଇ ଦିଅନ୍ତୁ, 1 ହିଁ ହେବ। ତାପରେ ଏଇ ଯେଉଁ ଦେଖୁଛନ୍ତି ଦଶମିକ, ଦଶମିକ ପାଇଁ ଦଶମିକ ଚିହ୍ନ ଦେଇ ଦିଅନ୍ତୁ। ତାପରେ 3ରେ 0 ମିଶାନ୍ତୁ, 3 ହିଁ ହେବ। ତାପରେ 5ର ଉପରେ କିଛି ନାହିଁ କି 7ର ଉପରେ ବି କିଛି ନାହିଁ, ତ 5 ଏବଂ 7 ଏମିତି ଲେଖିଦିଅନ୍ତୁ। ଏଇଭଳି ଭାବେ ଯୋଗ କରିବାକୁ ପଡ଼ିବ। ଆକୁ ଆଧାର କରିକିରି ଆପଣ ଅନେକ ନମ୍ବର ଲେଖନ୍ତୁ ଦଶମିକ ଦେଇକିରି ଆଉ ଛୁଆଙ୍କୁ ଶିଖାନ୍ତୁ। ଏକ୍ଜାକ୍ଟ ଏହିଭଳି ଶିଖାନ୍ତୁ, ହେଇଯିବ। ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ନିଜେ ବି କିଛି ନମ୍ବର ନେଇକି ଟ୍ରାଏ କରନ୍ତୁ, ଏକ୍ଜାକ୍ଟ ମୁଁ ଯେଉଁ ଟ୍ରିକ୍ କହିଲି କମ୍ପ୍ଲିଟ୍। ଇଏ ହେଲା ଯୋଗ କରିବା ପ୍ରୋସେସ୍। ବର୍ତ୍ତମାନ ବିୟୋଗ କରିବା ପ୍ରୋସେସଟା ଧ୍ୟାନର ସହିତ ଶିଖନ୍ତୁ, ବିୟୋଗ କେମିତି କରାଯିବ। ତ ବର୍ତ୍ତମାନ ବିୟୋଗ କରିବା କେମିତି? ତ ଦେଖନ୍ତୁ ନମ୍ବର କେମିତି ଲେଖିବେ, 2 3 5.8, ତା ତଳେ ବିୟୋଗ ଲେଖିବା ନା, ତ କେମିତି ସେମିତି ହିଁ ଲେଖିବାକୁ ପଡ଼ିବ। ଦଶମିକ ଚିହ୍ନ ତଳେ ଦଶମିକ ହିଁ ଲେଖିବେ। ତାପରେ ଦଶମିକର ରାଇଟ୍ ସାଇଡ୍ କେଉଁ ସଂଖ୍ୟା ଅଛି? 0 ଅଛି ଆଉ 9 ଅଛି। ଓକେ, ତ ତାପରେ ଲେଫ୍ଟ ସାଇଡ୍ କ'ଣ ଅଛି? 1 ଅଛି, ତାପରେ 9 ଅଛି। ତ ବର୍ତ୍ତମାନ ଆକୁ ଆମେ ବିୟୋଗ କରିବା। ଏଇଭଳି ହିଁ ଏକ୍ଜାକ୍ଟ ଲେଖିବେ, ଏଇଭଳି। ଓକେ, ତ ତାପରେ କ'ଣ କରିବେ? ଆକୁ ବିୟୋଗ କରିବେ। ତ ଦେଖନ୍ତୁ ଏଠି 9 ଉପରେ କିଛି ନାହିଁ, ଏଠି ଆପଣ ନଥିଲେ କ'ଣ କରିବେ? 0ଟେ ବସେଇବେ। ଓକେ, ଯଦି ନଥିବ 0ଟେ ବସେଇବେ। ତାପରେ ବର୍ତ୍ତମାନ ବିୟୋଗ କରି ଚାଲିବେ। 0ରୁ ତ 9 ଯାଇପାରିବନି, ତାହେଲେ 1 10 ଯିବ। ତ 8ରୁ ଏଠି 1 ଗଲେ କେତେ ହେବ? 10 ହେବ। 10ରୁ 9 ଗଲେ 1 ହେବ। ତାହେଲେ ଏଠି କେତେ ରହିଲା? ଆକୁ 1 ଦେଇଛି, ଏଠି କେତେ ରହିଲା? 7। 7ରୁ 0 ଗଲେ 7। ତାପରେ ଏଠି କ'ଣ ଅଛି? ଦଶମିକ ଚିହ୍ନ, ଦଶମିକ ଦେଲେ। ତ ତାପରେ 5ରୁ 1 ଗଲେ କେତେ ହେବ? 4। ତାପରେ 3ରୁ 9 ଯାଇପାରିବ? ଯାଇପାରିବ ନାହିଁ, ତାହେଲେ 1 10 ଯିବ ଆକୁ। ଓକେ, ତ 13ରୁ 9 ଗଲେ କେତେ ହେବ? 4। ତ ତାପରେ ଏଠି କେତେ ରହିଲା? ଆକୁ 1 10 ଦେଇଛି, 1। ଏଇଭଳି ଭାବେ ହେବ। ତ ବର୍ତ୍ତମାନ ଆପଣ ନିଜେ ମନରୁ କିଛି ସଂଖ୍ୟା, ଦଶମିକ ସଂଖ୍ୟା ନେଇକିରି ବିୟୋଗ କରନ୍ତୁ, ଆଉ ଆପଣ କାଲକୁଲେଟର ମାରିକି ଦେଖନ୍ତୁ। ଏହି ଟ୍ରିକ୍ରେ ଆପଣ ବିୟୋଗ କରନ୍ତୁ ଆଉ ଆପଣଙ୍କର ଆଖପାଖେ ଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିଖାନ୍ତୁ ଏକ୍ଜାକ୍ଟ ଏହି ଟ୍ରିକ୍ରେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ନିଜେ ବି ଟ୍ରାଏ ପାଇଁ କିଛି ନମ୍ବର ମାଇଣ୍ଡଲି ନିଅନ୍ତୁ ଆଉ ତାକୁ ବିୟୋଗ କରିକିରି ପରୀକ୍ଷା କରନ୍ତୁ। ଓକେ, ଇଏ ହେଲା କ'ଣ ବିୟୋଗ କରିବାର ପ୍ରୋସେସ୍ ଟ୍ରିକ୍। ତ ଏବେ ବର୍ତ୍ତମାନ ଚାଲନ୍ତୁ ଗୁଣନ କରିବେ କେମିତି ତାହା ମୁଁ ଶିଖିବା ପାଇଁ ଯାଉଛି। ତ ଦେଖନ୍ତୁ ଗୁଣନ 5.237 ଦେଖୁଛନ୍ତି, ଏଇଟା ଲେଖିଲି 5.237 ଲେଖିଦେଲି। ତାପରେ ନେକ୍ସଟ କ'ଣ କରିବା, ପଏଣ୍ଟ ତଳେ ପଏଣ୍ଟ ଦେଇଦେବା। ରାଇଟ୍ ସାଇଡ୍ ଏପଟେ କ'ଣ ଅଛି, 5 ଅଛି। ତାପରେ ଲେଫ୍ଟ ସାଇଡ୍ କ'ଣ ଅଛି, 0 ଆଉ 4 ଅଛି। ତ ଆକୁ ବର୍ତ୍ତମାନ ଆମେ ଗୁଣିବା। ଓକେ, ତ କେମିତି, ତ ଚାଲନ୍ତୁ ଗୁଣିବା। ତାହେଲେ ଆପଣ ସିମ୍ପଲି ଗୁଣନ ଜାଣିଥିବେ, ସେଇ ଅନୁସାରେ ଗୁଣିବେ। 5 ସତା 35, ତାହେଲେ 5 ଲେଖିବେ, 3 ଏଠି ଥାଉ। 5 ତିରିକି 15, ଇଏ 3 18, ତାହେଲେ 8 ଲେଖିବା, ପୁଣି ଥରେ 1 ଏଠି ଥାଉ, ଗଲା। ତାପରେ 5 ଦୁଗୁଣେ 10, ଇଏ 1 11, 1 ଲେଖିବା, ପୁଣି ଥରେ 1 ଏଠି ଥାଉ, ପୁଣି ଥରେ 5 ପଞ୍ଚା 25, ଇଏ 1 26। ଓକେ, ଏଠି ଆପଣ ଗୋଟିଏ ବିଷୟ ଭୁଲି ଯାଆନ୍ତୁ ଯେ ଦଶମିକ ସଂଖ୍ୟା କଥା ଟୋଟାଲିଟି ମାଇଣ୍ଡକୁ ନିଅନ୍ତୁ ନାହିଁ, ପୁରା ଭୁଲି ଯାଆନ୍ତୁ। ତ ତାପରେ ଏଇ 5ର କାମ ସରିଲା, ପୁଣି ଶୂନର କାମ। ଶୂନକୁ ଆମେ ସମସ୍ତଙ୍କ ସହିତ କ'ଣ ଗୁଣିଦେବା। ତ 7 0 0, ତା ମାନେ ଗୁଣିଦେଲେ କ'ଣ ହେବ, ସବୁ ଶୂନ ଆସିବ। ତାହେଲେ ଆମେ ଏଇଟା କେତେଟା ସଂଖ୍ୟା, 1 2 3 4, ତ ଗୋଟିଏ ସଂଖ୍ୟା ଛାଡ଼ିକିରି ଏଠି 4ଟା ଶୂନ ଦେଇଦେବା, 3 4। ଓକେ, କେମିତି ଦେଖନ୍ତୁ, 0 ସତା 0, 0 ତିରିକି 0, 0 ଦୁଗୁଣେ 0, 0 ପଞ୍ଚା 0, ଏଇ ହିସାବରେ ଗୋଟେ ସଂଖ୍ୟା ଛାଡ଼ି 0। ତ ପୁଣି ଥରେ 0 କଥା ଗଲା, 4 କଥା ଆମେ ଯିବା। 4 ସତା କେତେ, 28, ଗୋଟିଏ ସଂଖ୍ୟା ଛାଡ଼ିକିରି ଲେଖିବା 28, 2ରେ 8 ହେଉଛି, 2ଟା ଏଠି ନେଇଯାଇଥିବା। ତାପରେ 4 ତିରିକି 12, ଇଏ 2 କେତେ, 4 ତିରିକି 12 2 14, ତ 4 ଲେଖିବା, ତାହେଲେ 1 ଏଠି ଲେଖିଥିବା ରଖିଥିବା। 4 ଦୁଗୁଣେ 8, ଇଏ 1 9। ଓକେ, ତ ତାପରେ 4 ପଞ୍ଚା 20, ଲାଷ୍ଟକୁ ସିଧାସଳଖ 20, ଯେହେତୁ ଏଠୁ ଆଉ କୌଣସି ସଂଖ୍ୟା ନାହିଁ। ତାପରେ ଏମାନଙ୍କୁ କ'ଣ କରିବା, ତ ତାପରେ ଏମାନଙ୍କୁ ଆମେ ଯୋଗ କରିଦେବା। ତ ଯୋଗ କରିବା, 5କୁ 5, 8କୁ 8, 8 1 9, ତାପରେ 6 ଏ 4 10, ପୁଣି 1 ଏଠିକି କେହି ଆସିବ, 9 1 10, ଇଏ 2 12, 2 ଲେଖିବା, 12 ହେବାରୁ ପୁଣି 1 ଆସିବ, କୋଉଠି 1, ତାପରେ ଇଏ 20, ଇଏ 1 21, କମ୍ପ୍ଲିଟ୍। ତ ଏତିକିରେ କ'ଣ ଗୁଣଫଳ ଆସିଲା? ନାଇଁ। ତ ଏବେ କ'ଣ କରିବେ ଆପଣ, ଏଇ ଯେଉଁ ଦେଖୁଛନ୍ତି ଏଆଡ଼ୁ ଏତିକି ଭିତରେ, ମାନେ ଏଇ ଯେଉଁ ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନର ଏପଟେ କେତେଟା ନମ୍ବର ଅଛି ତାକୁ ଗଣନ୍ତୁ। କେତେଟା ନମ୍ବର, 1 2 3 4, ଚାରିଟା ନମ୍ବର ଅଛି। ଚାରିଟା ନମ୍ବରକୁ ଛାଡ଼ିକିରି ଦଶମିକ ଦେଇଦେବେ, 1 2 3 4, ଚାରିଟା ନମ୍ବର ଛାଡ଼ିକି ଦଶମିକ। ବର୍ତ୍ତମାନ ଗୁଣଫଳ କାମ ଖତମ। ତ ଏବେ ଆପଣ ଗୋଟେ କାମ କରନ୍ତୁ, କୌଣସି ପିଲାଙ୍କୁ ଗୁଣନ ଦିଅନ୍ତୁ, ଦଶମିକ ଦେଇକିରି ଗୁଣନ ଦିଅନ୍ତୁ, ତାକୁ ଏଇଟା ନ ଦେଖେଇକିରି ନ ଶିଖେଇକିରି ଗୁଣନ ଦିଅନ୍ତୁ। କରିପାରିବେ? କରିପାରିବେନି। ଯଦି କରିପାରିବେନି ତାକୁ ଆପଣ ଶିଖାନ୍ତୁ ଏଇଟା। ଯଦି ଅଭିଭାବକ ଦେଖୁଛନ୍ତି ଶିଖାନ୍ତୁ, ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖୁଛ, କୌଣସି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ଦେଖାନ୍ତୁ, ଗୋଟିଏ ଗୁଣନ ଦିଅନ୍ତୁ, ଦେଖେଇବା ଦରକାର ନାହିଁ, ଗୁଣନ ଦିଅନ୍ତୁ, ଦଶମିକ ସଂଖ୍ୟା ଦେଇକି ଗୁଣନ ଦିଅନ୍ତୁ, ସେମାନେ କରିପାରିବେ ବୋଲେ ମୋତେ କହିବେ। ଯଦି କରିପାରିବେ ନାହିଁ, କରି ନ ପାରିଲେ ଆପଣ ଏହି ଟ୍ରିକ୍ରେ ଆପଣ ଶିଖେଇବେ। ଓକେ, ତ ସେଥିପାଇଁ ପ୍ରତ୍ୟେକ କ୍ଲାସ୍ ଏଠି ହିଁ ମୁଁ ଆପଣମାନଙ୍କୁ ପୁରା ମ୍ୟାଥରେ ହଉ କିମ୍ବା ଇଂଲିଶରେ ପୁରା ସ୍ମାର୍ଟ ବନାଉଛି। ଆପଣମାନେ ଆଜି ସବସ୍କ୍ରାଇବ୍ କରିବେ, କାଲିକି ଆପଣଙ୍କ ପାଖକୁ ଭିଡ଼ିଓଟେ ପହଞ୍ଚିବ, ପଢ଼ା ଭିଡ଼ିଓ, ଟିଚିଂ ଭିଡ଼ିଓ, ଆପଣ ଦେଖିବେ ନାହିଁ, ତାହେଲେ କେମିତି ଆଗକୁ ଯିବେ? ଏଠି ଆପଣଙ୍କୁ କ୍ୟାରିୟର ବନେଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ବନେଇଛି, ପୁରା ଜଗିକି ରହିବେ, ପ୍ରତ୍ୟେକ ଭିଡ଼ିଓ ଦେଖୁଥିବେ। ଓକେ, ତ ଇଏ ତ ଗଲା ଗୁଣନ କଥା। ତ ବର୍ତ୍ତମାନ ଆମେ ହରଣକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ 4 ନମ୍ବର ଯିବା, ଲାଷ୍ଟ, ଯାହାକି କ'ଣ ଦଶମିକ ସଂଖ୍ୟାର ହରଣ। ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ସେଥିପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଏଠି ଦେଖନ୍ତୁ 10.24।
ତାପରେ ଦେଖନ୍ତୁ, ଏଠି ଅଛି 0.2। ଆକୁ ଆମେ ଏମିତି ଭାଗ କରିବା। ଏମିତି ଭାଗ କରିବା ନା, ଏମିତି ଭାଗ କଲେ ଟିକେ ଡିଫିକଲ୍ଟ ହେବ। ସହଜ ବାଟ ମୁଁ ଦେଖାଉଛି, ଦେଖନ୍ତୁ କେମିତି କରିବେ। ଏଇଟା କିଛି ନେବା ଦରକାର ନାହିଁ। ଏଇଟାକୁ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଦଶମିକ, ଏଠି ହରଣ ଅଛି ଦେଖୁଛନ୍ତି। ଓକେ, ହରଣ ପରେ ଏଠି କ'ଣ ଅଛି? ଆଉ ଗୋଟେ ସଂଖ୍ୟା 0.2 ଅଛି। ଓକେ, ତ ଏଠି ଏଇ ଦଶମିକ ଚିହ୍ନ ଆକୁ ଉଠେଇଦେବେ। ଓକେ, ଏଇ ଦଶମିକ ଚିହ୍ନଟାକୁ ଉଠେଇଦେବେ। ଏଇ ଦଶମିକ ଚିହ୍ନ ତ ଉଠେଇଦେଲେ, ଏଇ ଦଶମିକ ଚିହ୍ନ ଉଠେଇଦେଲେ ଇଏ କ'ଣ ହେଇଯିବ ଦେଖନ୍ତୁ, 1024 ବାଇ ଦଶମିକ ପରେ କେତେଟା ଶୂନ ଅଛି? ଏକାନିର ଦଶମିକ ପରେ ଏକାରେ ଯେଉଁ ସଂଖ୍ୟା ଅଛି ତାକୁ ପାଇଁ ଏକ ନେଇଯିବେ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, 1 2, ତାହେଲେ ଦୁଇଟା ଶୂନ ଦେଇଦେବେ। କମ୍ପ୍ଲିଟ୍। ତ ତାପରେ ଏଇ ହରଣ ପାଇଁ ହରଣ ନେଇଯିବେ। ତ ଦେଖନ୍ତୁ, ଦଶମିକର ରାଇଟ୍ ସାଇଡ଼୍ରେ କେତେଟା ସଂଖ୍ୟା ଅଛି? ରାଇଟ୍ ସାଇଡ଼୍ରେ କେତେଟା ସଂଖ୍ୟା ଅଛି? ଗୋଟିଏ, ତେଣୁକରି ତାକୁ ଗୋଟିଏ ଶୂନ ନେଇଯିବେ। ଦଶମିକର ଲେଫ୍ଟ ସାଇଡ଼୍ରେ କେତେଟା ସଂଖ୍ୟା ଅଛି? ଗୋଟିଏ, ତାହେଲେ ଏକ ଗୋଟେ ନେଇଯିବେ। ଓକେ, ଯେମିତି ଏଠି ମୁଁ କଲି ତାକୁ ଆଧାର କରିକିରି। ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏଠି ହରଣ ଅଛି, ହରଣକୁ ଗୁଣନ କରିଦେବା। 1024 ବାଇ 100 ହରଣକୁ ଗୁଣନ କରିଦେଲେ 2 ବାଇ 10ଟା 10 ବାଇ 2 ହେଇଯିବ, ହେଲା। ତ ତାପରେ କ'ଣ କରିବେ ଦେଖନ୍ତୁ, ଆକୁ କାଟିବା। ତ ଦେଖନ୍ତୁ, 10 କେ 10, ତାପରେ ଇଏ 10 ଦଶା 100 ହେଉଛି। ଓକେ, ତ ତାପରେ ଏମିତି କାଟିବା। ତ ଏଠି 1024କୁ 2 ଏମିତି ଅଛି ମିନ୍ସ ହରଣ ବୁଝାଇବ। ତାହେଲେ 2ରେ ଭାଗ କଲେ, 1024କୁ 2ରେ ଭାଗ କଲେ କେତେ ହେବ? 512 ହେବ। 512, ଇଏ 2 କେ 2, କମ୍ପ୍ଲିଟ୍। ତ ଏପଟେ 1 ବାଇ 1 କହିବାର ତ କ'ଣ 1 ଆକା ନା, ତାର ଭ୍ୟାଲୁ କିଛି ନାହିଁ। ତ କେତେ ହେଲା ଏପଟର? କେତେ ହେଲା? 512 ବାଇ ଏଠି କି ଅଛି? 10 ଅଛି, ତାପରେ ଗୁଣନ 1 ଅଛି। ଏଇ ଗୁଣନ କ'ଣ ଅଛି? 1 ଅଛି। 512 ବାଇ 10କୁ 1ରେ ଗୁଣିଲେ କେତେ ହେବ? 512 ବାଇ 10 ଏକା ହେବ। ତ ତାକୁ ଆମେ ଏବେ କ'ଣ କରିବା? 512କୁ 10ରେ ଭାଗ କରିବା। 10ରେ ଯଦି ଭାଗ କରିବା, ଉତ୍ତର ଆସିବ 51.2। 51.2 ଆସିବ ଭାଗ କଲେ। ଏହିଭଳି ଭାବରେ ଆପଣ ଦଶମିକ ସଂଖ୍ୟାମାନଙ୍କୁ ଭାଗ କରିପାରିବେ। ବୁଝିପାରିଥିବେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଯଦି ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ। ମୋତେ ଇନକରେଜ୍ କରିବା ପାଇଁ ଲାଇକ୍ ବଟନ୍ ବି ଦବେଇ ଦେବେ। ମୁଁ ବହୁତ ଇନକରେଜ୍ ହେଇକରି ଆଉ ଜବରଦସ୍ତ ଭଲ ଭଲ ଗଣିତ ଏବଂ ଇଂଲିଶ ଭିଡ଼ିଓ ନେଇକରି ଆସିବି ଆଉ ଆପଣଙ୍କୁ ବହୁତ ଆଗକୁ ପାଠରେ ନେବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।